ଦେଖନ୍ତୁ, ପ୍ରଥମ କଥା, ଝାରସୁଗୁଡ଼ାରେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ହେଇଛି, ସେମାନେ ସାର୍ଟିଫାଏ କରିଥିଲେ କି ଏ ପେସେଣ୍ଟଟା ମୁଭେବୁଲ୍ ହେଇପାରିବ କି ତାକୁ ସ୍ଥାନାନ୍ତରିତ କରାଯାଇପାରିବ? ସେ ତାଙ୍କର ସ୍ଥିତି ଥିଲା କି? ଆମେ ଯେତେ ଦୂର ଖବର ପାଉଛୁ, ତାଙ୍କର ସ୍ପଟରେ ହିଁ ଡେଥ୍ ହେଇଯାଇଥିଲା। ଏଇ ଗୋଟେ ଦିନ ତାଙ୍କୁ ନେଇକରି ଡ୍ରାମା କରିବାର କ'ଣ ଆବଶ୍ୟକ ଥିଲା, ମୁଁ ବୁଝିପାରୁନାହିଁ। ଆଉ ଗୃହ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଗୋଇନ୍ଦା ସଂସ୍ଥା କ'ଣ କରୁଥିଲା? ଆଉ ଆଜି ଏ ଯେଉଁ କାହାଣୀ ରଚୁଛନ୍ତି ପାଗଳ ବୋଲି, ଯଦି ସେ ପାଗଳ ଥିଲା, ତାକୁ ସର୍ଭିସ ରିଭଲଭର ଦେବାର କ'ଣ ଆବଶ୍ୟକ ଥିଲା? ତାକୁ ପ୍ରମୋସନ୍ ଦିଆହେଇଛି। ଯଦି ପାଗଳ ବୋଲି ସେ ଥିଲେ, ତାହେଲେ ତାକୁ ପ୍ରମୋସନ୍ ଦେବାର ଆବଶ୍ୟକ କ'ଣ ଥିଲା? ସେ ଏତେ ଗୁଡ଼ିଏ ପୋଲିସ ଆୱାର୍ଡ଼ ପାଇଛନ୍ତି, କ'ଣ ପାଗଳ ପୋଲିସମାନଙ୍କୁ ଆୱାର୍ଡ଼ ଦିଆଯାଏ କି? ତ ଏଇ ଘଟଣାର ବହୁତ ବଡ଼ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ପର୍ଦ୍ଦାଫାଶ ହେବା କଥା। ଏବଂ ସରକାର ଯେଉଁ ହାଇକୋର୍ଟର ତତ୍ତ୍ୱାବଧାନରେ କହିବା ପାଇଁ ଚାହୁଁଛନ୍ତି ତଦନ୍ତ, ସେଟା ପ୍ରକୃତରେ ପୋଲିସ କରିବ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ପୋଲିସ ସେ ତାର ତଦନ୍ତ କରିବ ଏବଂ ହାଇକୋର୍ଟ କେବଳ ଦେଖାଣିଆ ଭାବରେ ରହିବ। ତ ହାଇକୋର୍ଟର ତତ୍ତ୍ୱାବଧାନରେ କୌଣସି ତଦନ୍ତ ନ କରିକିରି ଏମାନେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ, ସରକାର ରେକମେଣ୍ଡ କରନ୍ତୁ। ଏଥିରେ ବହୁତ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୁରା ତଦନ୍ତ ନିରପେକ୍ଷ ହଉ, ଘଟଣାରେ ଅନେକ କିଛି ବାହାରିବ।
କାରଣ ରାଜନୈତିକ ରହିଛି ନା ବ୍ୟବସାୟିକ ନା?
ଦେଖ, ରାଜନୈତିକ ବି ବ୍ୟବସାୟିକ ବି, ଦୁଇଟା କାରଣ ରହିଛି। ଦୁଇଟା କାରଣକୁ ନେଇକରି ଏ ହତ୍ୟାକାଣ୍ଡ ଘଟିଛି। ଏଇଟା ଗୋଟେ ହତ୍ୟା। ଆଉ ଏଇ ଯେଉଁ କାହାଣୀ, ପାଞ୍ଚ ଘଟଣା ଘଟିବାର କିଛି ସମୟ ପରେ ଡାକ୍ତର ତାକୁ ଚିହ୍ନି ପକେଇଲେ ସେ ପାଗଳ ପେସେଣ୍ଟ ବୋଲି। ଯଦି ପାଗଳ ପେସେଣ୍ଟ, କ'ଣ ଓଡ଼ିଶା ପୋଲିସ ଜାଣିନଥିଲା ଯେ ସେ ପାଗଳ ବୋଲିକିରି? ତାହେଲେ ତାକୁ ସର୍ଭିସ ରିଭଲଭର ୟୁଜ୍ କରୁଥିଲା କାହିଁକି? ସେଠି ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା କାହିଁକି?
ତାହେଲେ ସୁରକ୍ଷା ଦାୟିତ୍ୱ ସେଠି ଢିଲା ନଥିଲା କି? କେବଳ ଯେ ଇନ୍ସପେକ୍ଟରଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସଡିପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ, ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଏଇଟା ଗୋଟେ ଷଡ଼ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିକରି ହତ୍ୟା କରାଯାଇଛି। ଆଉ ଏହାର ତଦନ୍ତ, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ଗୋଟେ ମନ୍ତ୍ରୀ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା ସୁରକ୍ଷିତ କି? ଏଇଟା ସବୁଥିରୁ ବଡ଼ ପ୍ରଶ୍ନ।